ବାୟାରାମ ବାୟାରାମ ବୈକୁଣ୍ଠନାଥ ବୈକୁଣ୍ଠନାଥ ଅବିରାମ ଅବିରାମ ମଧୁସୂଦନ ମଧୁସୂଦନ ବାୟା ନିଗମାନନ୍ଦ ଭ୍ୟାଂ ନମଃ, ବାୟା ବୈକୁଣ୍ଠ ଭ୍ୟାଂ ନମଃ, ବାୟା ମଧୁସୂଦନ ଭ୍ୟାଂ ନମଃ, ବାୟା ଅଭିରାମ ଭ୍ୟାଂ ନମଃ, ବାୟା ନିଗମାନନ୍ଦାୟ, ବାୟା ନିଗମାନନ୍ଦାୟ ନମଃ, ବାୟା ନିଗମାନନ୍ଦାୟ ନମଃ, ବାୟା ଅନୁକୂଳାୟ ନମଃ, ବାୟା ଶିବାନନ୍ଦାୟ ନମଃ, ବାୟା ଚିଦାନନ୍ଦାୟ ନମଃ, ବାୟା ରାମ ବାୟା ରାମ ବାୟା।
तो प्रहलाद की तरह इनकार कर गए।
ପୁରୀ ଶ୍ରୀକ୍ଷେତ୍ର ନରେନ୍ଦ୍ର କୋଣରେ ବାବା ବାୟାଙ୍କର ଅଖଣ୍ଡ ନାମ ପ୍ରତିଷ୍ଠା ହେଇଛନ୍ତି। ଏଭଳି ସ୍ଥାନଟିଏ ମିଳିବା ପୂର୍ବର ସ୍ୱୀକୃତ ଥିଲେ ମିଳେ। ଆମେ ଖୋଜୁଛୁ, କିନ୍ତୁ ସେ ନରେନ୍ଦ୍ର କୋଣରେ ବହୁ ବିଶାଳ ଜାଗାଟିଏ ପାଇଛନ୍ତି। ସବୁବେଳେ ନାମଟି ହେଉଛି। ରାସ୍ତା ଦେଇ, ସେଇ ରାସ୍ତା ଦେଇ ଗଲେ ପ୍ରଥମେ ନାମ ହିଁ ଶୁଭିବ। ତେଣୁ ନାମ ହେଉଛନ୍ତି ଏଇ ଯୁଗ ପାଇଁ ସର୍ବଶ୍ରେଷ୍ଠ ମାର୍ଗ। ଆମେ ରାସ୍ତାରୁ ଚାନ୍ଦା ଆଦାୟ କରି ଲୋକମାନଙ୍କୁ ଧମକେଇ ଚମକେଇ ଅର୍ଥ ଭିକ୍ଷା କରି ଯଜ୍ଞ କରିବା, ଏହା ନିଷ୍ଫଳ ଯଜ୍ଞ। ଆପଣମାନେ ଦେଖିଥିବେ, ଲୋକମାନେ ବାଉଁଶ ପକେଇ ଦୌଡ଼ା ଟାଣି ଲୋକମାନଙ୍କ ଠାରୁ ଆଦାୟ କରନ୍ତି। ଏହା କେବେ ବି କରିବା ଉଚିତ। ସରସ୍ୱତୀ ପୂଜା, ଗଣେଶ ପୂଜା, ଦଶହରା, ରଥଯାତ୍ରା, ଭାଲୁକୁଣି, ଏସବୁ ସମୟରେ ପିଲାମାନଙ୍କର ଚାନ୍ଦା ଆଦାୟ କରି ଯଜ୍ଞ କରିବା, ଅଷ୍ଟମ ପ୍ରହର ନାମ ଯଜ୍ଞ, ଭୂତ ଯଜ୍ଞ ଇତ୍ୟାଦି, ଏହା ଆଦୌ କରିବ ନାହିଁ କିମ୍ବା କରିବା ପାଇଁ କାହାରିକି ଉତ୍ସାହିତ କରିବ ନାହିଁ। ମିଳିମିଶି ନାମ କରିବ, ସମସ୍ତେ ମିଶିଯିବା, ବସି ଟିକେ ନାମ କରିବା। ଅନ୍ନ ଟିକେ, ଆମ ଓଡ଼ିଶା ଷ୍ଟାଇଲ କହୁଛି, ଅନ୍ନ ଟିକେ, ଡାଲମା ଟିକେ, ଖଟା ଟିକେ, କ୍ଷୀରି ଟିକେ କରିଦେବା, ସମସ୍ତେ ବସିକିରି ଖାଇବା। ଏଥିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସେଭଳି ଭାବରେ ଧରନ୍ତୁ ଆମେ ବେଙ୍ଗଲୀ ଲୋକ, ଆମେ ବେଙ୍ଗଲୀ ଷ୍ଟାଇଲର ମହୋତ୍ସବଟିଏ କରିବା। କିଏ ବିହାରୀ ଲୋକ, ସେ ଲିଟି ବାଇଗଣ ଭର୍ତ୍ତା କରିବ। ଯିଏ ରାଜସ୍ଥାନ ମଧ୍ୟପ୍ରଦେଶ ଲୋକ ବାଟି ଚୁରମା ଡାଲ କରିବ। ସେ ଆନ୍ଧ୍ରରେ ସେଇଭଳି ଭାବରେ ଇଟଲି ଚଟଣି କରିବ। କିନ୍ତୁ ପ୍ରକୃତରେ ଆମେ ଧର୍ମ କରୁଛୁ, ଡିଜେ ବଜାଉଛୁ, ଅତି ଜୋରରେ ମାଇକ୍ ବଜାଉଛୁ, ବୃଦ୍ଧ ବୃଦ୍ଧାମାନଙ୍କର ନିଦ୍ରାଭଙ୍ଗ ହେଉଛି, ରୋଗୀମାନଙ୍କର ଶୟନରେ ବାଧା ଆସୁଛି ଏବଂ ଆମେ ଦେବାଦେବୀଙ୍କୁ ସାକ୍ଷୀ ରଖି କେବଳ ଗୁଡ଼େ ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ସଙ୍ଗୀତ ଗାଉଛୁ। ପ୍ରକୃତରେ ଏହା କ'ଣ ଧର୍ମ? ଏସବୁ କାର୍ଯ୍ୟରୁ ପିଲାମାନେ ନିବୃତ୍ତ ରହିବା ପାଇଁ ମୁରବୀମାନେ ମାନେ ଅତି ନିଷ୍ଠୁର ଭାବରେ ପିଲାମାନଙ୍କୁ କଠୋର ଆଦେଶ କରନ୍ତୁ ଏବଂ ନ କରିବା ପାଇଁ ପରାମର୍ଶ ଦିଅନ୍ତୁ। ଏଇ ବାୟା ବାବାଙ୍କର ଏଇ ଯୋଉ ପୁରୀ ଆଶ୍ରମ, ଗୋଟିଏ ପିଲାଟିଏ ଆସିକିରି, ବାବା ବାୟା ବସିଛନ୍ତି, ପିଲାଟିଏ ଆସିକିରି ଦଣ୍ଡବତ ହେଲା ଏବଂ କହିଲା, ମୁଁ ଫାଷ୍ଟ ଡିଭିଜନରେ ପାସ୍ କରିଛି। ବାବା କହିଲେ, ହଉ ବସ। ଭଗବାନ କାହାରି ଗର୍ବ ସହନ୍ତି ନାହିଁ। ଅର୍ଜୁନଙ୍କର ଗର୍ବ ହେଲା, ସିଏ ମହାବୀର ବୋଲି ଭାବିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଗର୍ବ ଭାଙ୍ଗିବା ପାଇଁ ସାଙ୍ଗରେ ନେଇ କର୍ଣ୍ଣଙ୍କ ପାଖକୁ ଗଲେ। କର୍ଣ୍ଣ ଉଭୟ ବ୍ରାହ୍ମଣ ବେଶରେ ଯାଇଥାନ୍ତି। କର୍ଣ୍ଣ ପଡ଼ିଥାନ୍ତି, ଶରୀରରେ ବଳ ନଥାଏ, ମାନେ ରୋଗାକ୍ରାନ୍ତ ହେଇଥାନ୍ତି। କୃଷ୍ଣ ଏବଂ ଅର୍ଜୁନକୁ ଦେଖି କହିଲେ, ବ୍ରାହ୍ମଣ ଏ ବେଳରେ କାହିଁକି ଆସିଲୁ? ମୋ ପାଖରେ ଦାନ କରିବାକୁ କିଛି ନାହିଁ। ବ୍ରାହ୍ମଣ ଫେରିଯାଇ ଅଧା ବାଟରେ ହେଲା ବେଳକୁ ଏମାନେ ଫେରିଗଲେ। ଆଉ କର୍ଣ୍ଣ ମନା କଲେ, ଫେରିଗଲେ। କର୍ଣ୍ଣଙ୍କର ମନେ ପଡ଼ିଲା ଦାନ୍ତରେ ସୁନା ଛାଉଣି ହୋଇଛି। ବ୍ରାହ୍ମଣକୁ ଡାକିଲେ, ତରବାରୀରେ ଦାନ୍ତ ଗୁଡ଼ିକୁ ବାହାର କଲେ। ଦେଖନ୍ତୁ, ରକ୍ତ ମାଂସ ଲାଗିଥାଏ। ବ୍ରାହ୍ମଣକୁ ଧୋଇବାକୁ ଦେଲେ, ଟିକେ ଏଇ ସୁନା ଦାନ୍ତ ଗୁଡ଼ାକ ଟିକେ ଧୋଇ ଦିଅନ୍ତୁ। ଆଉ ଏଥିରେ ବ୍ରାହ୍ମଣ ଖୁବ୍ ରାଗିଗଲେ। ଏମିତି ଏଇଟା ସବୁ ମିଛି ମିଛିକିଆ କଥା। ଆଉ କର୍ଣ୍ଣଙ୍କର ମନେ ପଡ଼ିଲା ଅଶ୍ରୁଧାର, ଆଖିରୁ ଯଦି ଅଶ୍ରୁଧାର ବହିଯାଏ ସେ ଗଙ୍ଗା ଜଳ ସମାନ। ସାଇନ୍ସ ମଧ୍ୟ କହୁଛି, ଯଦି ଦୁଃଖରେ ବା ପ୍ରେମରେ ଯଦି ଅଶ୍ରୁ ନିର୍ଗତ ହୁଏ, ତାହେଲେ ମସ୍ତିଷ୍କ ଟିକେ ହାଲକା ଲାଗେ ଏବଂ ପ୍ରେମାଶ୍ରୁ ନିର୍ଗତ ହେଉଥିବା ମଣିଷର ବ୍ଲଡ଼ ପ୍ରେସର ବା ରକ୍ତଚାପ ରୋଗ ପ୍ରଶମିତ ହୁଏ। ତେଣୁ କର୍ଣ୍ଣ ଭାବିଲେ, ମୁଁ ଯଦି ଅଶ୍ରୁରେ ଧୋଇଦେବି, ତାହେଲେ ଏଇଟା ଗଙ୍ଗା ଜଳ ସମାନ ହେଇଗଲା, ବ୍ରାହ୍ମଣ ଆଉ କାହିଁକି ରାଗିବେ? ତାପରେ କୃଷ୍ଣ ନିଜ ରୂପକୁ ପ୍ରକଟ କଲେ, କର୍ଣ୍ଣଙ୍କୁ କୁଣ୍ଢାଇ ପକେଇଲେ, ଧନ୍ୟ ତୁମେ କର୍ଣ୍ଣ। କୃଷ୍ଣ କହିଲେ, ଅର୍ଜୁନ, ଏଥର କହ, ବଡ଼ ବୀର ବା ମହାବୀର ତୁ ନା କର୍ଣ୍ଣ? ଅର୍ଜୁନ କହିଲେ, କର୍ଣ୍ଣ ହିଁ ପ୍ରକୃତରେ ବଡ଼। ଦୁନିଆରେ ଯଦି କେହି ବଡ଼ ଥାଏ, ବଡ଼ ଏକା କଳା ଠାକୁର। ଏ ଦୁନିଆରେ ଯଦି କେହି ଦୁଃଖ ଶୁଣେ, ସେହି ଏକା କଳା ପଥର। ଗତକାଲି ବାଟରେ ଆସୁଥିଲୁ, ଆସିଲା ବେଳେ ଆମେ ଟିକେ ବୋର ଲାଗେ, କେତେବେଳେ କେମିତି ଟିକେ ଭଜନ କୀର୍ତ୍ତନ ଶୁଣୁ। ଏଇ ଯେଉଁ ଆମର ଓଡ଼ିଶାରେ ନବ ଦାସଙ୍କର ମୃତ୍ୟୁ ହେଇଛି, ସେ ବିଷୟ ସେ ସମ୍ବାଦ ଟିକେ ଶୁଣୁଥିଲୁ। ଶୁଣୁ ଶୁଣୁ ଯେଉଁ ଚ୍ୟାନେଲକୁ ଯିବ, ସେ ଚ୍ୟାନେଲରେ କେବଳ ନବ ଦାସ। ରାଜ୍ୟରେ କ'ଣ ଆଉ କିଛି ଖବର ନାହିଁ? ନବ ଦାସଙ୍କ ପାଇଁ କେବଳ ଇଲେକ୍ଟ୍ରୋନିକ ଚ୍ୟାନେଲ କ'ଣ କେବଳ କାନ୍ଦୁଛନ୍ତି? ଆମେ ସବୁ ବ୍ୟସ୍ତ ହଉନୁ? ସେଥିପାଇଁ ତ କ୍ରାଇମ ବ୍ରାଞ୍ଚ ତାକୁ ଏନକ୍ୱାରି କରୁଛି, ସତ୍ୟାସତ୍ୟ ମିଳିବ, ମଝିରେ ମଝିରେ ସେ ବିଷୟ ବି କୁହାଯିବ। କିନ୍ତୁ ଯେତେବେଳେ ଯେଉଁ କଥାଟା ଘଟୁଛି, ସେଇଟା ଲଗାତାର ଭାବରେ 8 ଦିନ, 10 ଦିନ, 15 ଦିନ ଚାଲିବା, ଏଇଟା କେତେ ଦୂର ସମୀଚୀନ? ତେଣୁ ବିରକ୍ତ ବି ଲାଗେ ବେଳେବେଳେ। ଆଉ କ'ଣ କହିବା, ଆମ ଦ୍ୱାରା କ'ଣ ସେ କାମ ହେଇପାରିବ? ତେବେ ଏଇ ସମୟଟା ଅର୍ଗସ, ଆମେ ବିଭିନ୍ନ ନ୍ୟୁଜ୍ ଦେଖିଗଲୁ। ନ୍ୟୁଜ୍ 18ରେ ସେଇଆ, ଓଟିଭିରେ ସେଇଆ, କ'ଣ କନକ ଟିଭିରେ ସେଇଆ, ନ୍ୟୁଜ୍ 7ରେ ସେଇଆ। ସେଇଠୁ ତାପରେ ଆମେ ସବୁ ଟିକେ ଅର୍ଗସ ଲଗେଇଲୁ, ଅର୍ଗସରେ ମଧ୍ୟ ସେଇଆ। ନନ୍ଦିଘୋଷ ଲଗେଇଲୁ, ସେଇଆ। କିନ୍ତୁ ଅର୍ଗସରେ ଇଏ ସମ୍ବାଦଟି ଦେଲା ପରେ ଗୋଟିଏ ନୂଆ ସମ୍ବାଦ ଦେଲା। ଏଟା କୋଉ ସଂଗଠନ ଇସଲାମ ଭାଇମାନଙ୍କର?
ଅଲକାୟଦା।
ଆଁ?
ଅଲକାଇଦା।
ଅଲକାଇଦା। ସେ ଗୋଟେ ପତ୍ର ଦେଇଛନ୍ତି, ମାନେ ଲେଖିଛନ୍ତି। ସେଥିରେ ଲେଖିଛନ୍ତି, ରାମ ଜନ୍ମଭୂମି କି ଭାଙ୍ଗ, ତାକୁ ପୁଣି ବାବରି ମସଜିଦ କର, ଯେତେ ମୂର୍ତ୍ତି ସେବକ ସେମାନଙ୍କୁ ହତ୍ୟା କର, ଧର୍ମ ନିରପେକ୍ଷକୁ ଉଠାଅ, ମୁସଲମାନ ଦେଶ କର, ଜେହାଦି କର। ଏସବୁ କଥା ଯେତେବେଳେ ଆମେ ଶୁଣିଦେଲୁ, ହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଏ ଯେଉଁ ଆଦିତ୍ୟ ଯୋଗୀନାଥଙ୍କୁ ମାର ଏବଂ ସମସ୍ତଙ୍କୁ, ସମସ୍ତ ହିନ୍ଦୁମାନଙ୍କୁ ହତ୍ୟା କରି ତମମାନେ ଏକ ହୁଅ, ତୁମେ ବହୁତ କଷ୍ଟ ସହିଲଣି, ଏକ ହୁଅ। ତାପରେ ଆମର ନବ ଦାସ କଥା ଭୁଲିଗଲୁ, ନିଜ କଥା ବି ଭୁଲିଗଲୁ, ଖାଇବା ପିଇବା ବି ଭୁଲିଗଲୁ। କ'ଣ କରିବା? ସବୁଦିନେ ବଳିଆ ପଢ଼େ, ଜୟ ଗୁରୁ ବାହେ ଗୁରୁ। ବାହେ ଗୁରୁ କହିଲେ ଶିଖ ପନ୍ଥ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଆତ୍ମା ଗଡ ଆଲ୍ଲା ବୁଦ୍ଧ ବ୍ରହ୍ମ। ଆମେ ପଢୁଛୁ, ଆଲ୍ଲାଙ୍କୁ ବି ପ୍ରାର୍ଥନା କରୁଛୁ। ତେବେ ଏମାନଙ୍କୁ ଏଭଳି କଥା ଶିକ୍ଷା ଦେଇଛି କିଏ? ଯଦି ଆଲ୍ଲା ସବୁଠାରୁ ବଡ଼ ତମ ହିସାବରେ, ଆମେ ବି କହୁଛୁ ବଡ଼, ତାହେଲେ ଆମମାନଙ୍କୁ ସୃଷ୍ଟି କଲା କିଏ? ଆଲ୍ଲାଙ୍କୁ କହୁନା ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ଜୈନ ଇଏ ମଣିଷମାନଙ୍କୁ ଆଉ ଜନ୍ମ ଦିଅନା। ସିଏ ତ ଆଲ୍ଲା ସର୍ବଶକ୍ତିମାନ ହେଇ ଆମକୁ ତ ସବୁ ଜନ୍ମ ଦେଲେ, ବର୍ତ୍ତମାନ ତମେ କହୁଛ ତାକୁ ହାଣିବା। ଏହା କ'ଣ ଆଲ୍ଲାଙ୍କର ପ୍ରକୃତ ନିର୍ଦ୍ଦେଶ? ତେଣୁ ମନେ ମନେ ପୁଣି ସେଇ ପରମାତ୍ମା ସର୍ବଶକ୍ତିମାନଙ୍କୁ ପ୍ରାର୍ଥନା କରି ବହୁତ ସମୟ ନୀରବତା ପରେ ପୁଣି ମନକୁ ବୁଝେଇଲୁ, ନା, ଏସବୁ ସେମାନଙ୍କର ଗୋଟେ ପ୍ରୟାସ, ଇଚ୍ଛା। ତାଙ୍କର ଗୋଟିଏ ଇଚ୍ଛା ହେଲେ ଆଉ 100ଟି ଇଚ୍ଛା ମଧ୍ୟ ତାଙ୍କ ସପକ୍ଷରେ ଯାଇପାରେ ବା ବିପକ୍ଷରେ ଯାଇପାରେ। ତେଣୁ ସଜ୍ଜନ, ଆଜିର ଏହି ପବିତ୍ର ମଧ୍ୟପ୍ରଦେଶର ଏଇ ଜାଗାଟି ନାଁ କ'ଣ? ରେୱା।
ରିୱା, ରିୱା।
ରିୱା। ଏଇ ହୋଟେଲ ଭିତରେ କାଲି ଆଶାରାମଙ୍କର ଶିଷ୍ୟଙ୍କର ଇଏ ହୋଟେଲ, ତାଙ୍କର ଦୁଇଟି ପରିବାର ଆସିଥିଲେ। ସନ୍ଧ୍ୟାରେ ଗୋଟିଏ ଶୁଣୁ, ଆଶାରାମ କିଏ, ଆଶାରାମଙ୍କ ସମ୍ବନ୍ଧରେ ଏ ସେବକ ଯେତିକି ଜାଣିଥିଲା, କାଲି ସେତିକି ସନ୍ଧ୍ୟାରେ ସତ୍ସଙ୍ଗଟିଏ ହେଲା। ଏହାଦ୍ୱାରା ଟିକେ ଆନନ୍ଦ ଲାଗିଲା। ଖାଲି ଖାଇ ପିଇ ଶୋଇବା ଅପେକ୍ଷା ଆମ କାମ ଟିକେ ଆମେ କଲୁ। ଆଜି ଯିବୁ ଜବଲପୁର।
ଜବଲପୁର।
ଜବଲପୁରରେ ଅଖିଳାନନ୍ଦ ଶାସ୍ତ୍ରୀ ଆମର ଜଣେ ଆଶ୍ରମର ସହଯୋଗୀ, ତାଙ୍କ ଆଶ୍ରମ ଟିକେ ବୁଲି କାଶୀ ବିଶ୍ୱନାଥଙ୍କ ଦର୍ଶନକୁ ମୁଁ ପରଦିନ ଯାଇ ପହଞ୍ଚିବି। ଟିକେ ଗଙ୍ଗା ମାତାଙ୍କୁ ଜୀବନର କଳ୍ମଷ ବା ଜୀବନର ଅପରାଧକୁ ସେଠି ସମର୍ପଣ କରିବି। ଗଙ୍ଗାଙ୍କ ଠାରୁ ପବିତ୍ରତା ଭିକ୍ଷା କରିବି। ବିଶ୍ୱ ଶାନ୍ତି ପାଇଁ, ଭାରତ ଶାନ୍ତି ପାଇଁ ପ୍ରାର୍ଥନା କରିବି। ଏତିକି ହେଉଛି କଥା। ଏବଂ ଆପଣମାନେ ଜବଲପୁରରେ କାଲି ଗଙ୍ଗା କୂଳରେ ରହିବି, ଆଉ ପରଦିନ ମଧ୍ୟ ଗଙ୍ଗା କୂଳରେ ରହିବି। ତେଣୁ ଛୋଟ ହଉ ବଡ଼ ହଉ, ସତ୍ସଙ୍ଗ ଚାଲିଛି। ମୁଁ ଖାଇ ବସି ବୁଲିବାକୁ ଆସିନି। ତାପରେ ବୋଧଗୟା ଯିବି। ସେଠି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ଭକ୍ତଙ୍କ ଘରେ ଗୀତା କଥା ଗୋଟିଏ ଦିନ, ଜଗନ୍ନାଥଙ୍କ କଥା କହିବି। ତେଣୁ ଏମିତି ସବୁ ଚାଲିଛି, ଚାଲିବ ବଳିଆ।
तेरा माँ, तेरा ही जल है और तुझे ही अर्पण कर रहा हूँ। पाद्य पाद्यं समर्पयामि नमः। हस्तो अर्घं समर्पयामि। मुखे आचमनीयं जलं समर्पयामि। सर्वांगे स्नानीयं जलं समर्पयामि। अब भगवत
କରି ଲକ୍ଷ ଲକ୍ଷ ଲୋକଙ୍କୁ ମୃତାହତ କରିବ କି? ପୁଣି ତୃତୀୟ ବିଶ୍ୱ, ଏଇଟା ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଚାଲିଛି। ମୁଁ ବହୁ ପୂର୍ବରୁ କହିଥିଲି, ପ୍ରଥମେ ଗୋଟେ ଧର୍ମଯୁଦ୍ଧ ହେବ। ବର୍ତ୍ତମାନ ୟୁକ୍ରେନ ରଷିଆ ଯୁଦ୍ଧଟା ବି ଧର୍ମଯୁଦ୍ଧ। ତେଣୁ ଆମେ ତ ସବୁବେଳେ ଉଦାର ଚିତ୍ତରେ ପ୍ରାର୍ଥନା କରୁଛୁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ସମସ୍ତେ ଭଲରେ ରୁହନ୍ତୁ। मैं अब रेवा श्री पैलेस में विद्यमान है। काल शाम में सत्संग यहाँ पर हुआ। आसाराम का बारे में हम कुछ बोला था। आसाराम एक शब्द है। जीवन में जो आशा व कामना को जो आनंद स्वरूप में पूर्ण करना वाला ही आसाराम। जेल में आसाराम का शरीर है, उनका बीच में जो ज्ञान, भक्ति, सेवा, त्याग था, ये जेल में भी है। एक ही बात, शरीर अब जेल में, किंतु कृपा, ज्ञान सब कुछ देश के लिए। साधु समाज को इतना जब कष्ट आता है, भगवान वैकुंठ से आकर इसी प्रकार ग्लानि को दूरीभूत करने के लिए अवतार ग्रहण किए हैं। आज भारतवर्ष में देखिए, विश्व में देखिए, धर्म क्या है ये अर्थ आदमी भूल गए। धर्म का अर्थ क्या है? कर्म। कर्म का अर्थ क्या है? कर्तव्य। कर्तव्य का अर्थ क्या है? सेवा। सेवा का अर्थ क्या है? प्रेम। प्रेम का अर्थ क्या है? त्याग। ये सब रहेगा तो आदमी धर्म को पालन करेगा। आज सूरज है, चंद्रमा है, पृथ्वी है, सागर है, लेकिन धर्म नहीं है। धर्म का अब ग्लानि हो गया, बहुत बड़ा ग्लानि, इतना ग्लानि हो गया। आज संत भाव सोचता है मैं भगवान, मैं भगवान, मैं सर्वशक्तिमान। ये सर्वशक्तिमान को चिंतन नहीं किया है। आज एक गुरु का एक गुरु दूसरा गुरु को स्वीकार नहीं किया है। আমি এই জন্যে বলেছি সজ্জন, সংসার, ये विशाल संसार पे ঈশ্বর এক। ধরুন আমি বলবো ঈশ্বর আমার চৈতন্য। आप देखिए, চৈতন্য শব্দ ये হিন্দুর নয়, ইসলামর নয়, বুদ্ধর নয়, খ্রিস্টিয়ান নয়। চৈতন্য এক কমন শব্দ। চৈতন্য আমার মস্তিষ্কতে যে বুদ্ধি আছে, জ্ঞান আছে, বিচার আছে, একাগ্রতা আছে, শৃঙ্খলা আছে, সংযম আছে, इसका नाम ही চৈতন্য। চৈতন্য আবির্ভাব হয়েছে। চৈতন্য আবির্ভাব কি জন্য হয়েছিল? কেবল আমার দুষ্কৃত্যকে বিনাশ করে, অজ্ঞানকে বিদায় দিয়ে, অজ্ঞানতে, অজ্ঞান হলো অন্ধ, অন্ধেরা, জ্ঞান হলো আলো, গঙ্গা হলো পবিত্র। চৈতন্য বলেছিল পবিত্র গঙ্গা, গঙ্গা স্মরণ করো, नाम करो, भजन करो, कर्म करो, कर्म का साथ नाम करो। Truth is God. God is truth. It is one, not two. God is one. Second, then God is two. What is two? Nature and Almighty. Two. God is always three. What is three? Work, sense and devotion. Then God is four. What is four? Religion, property, desire and peace.
God is five. What is five? Water, earth, air, sun, and sky. It is five. God is six. Aishwarya, Virya, Jasa, Jnana, Vairagya, Swabhiman. God is six. But God is one. It is ornament of God. 2, 3, 4, 5, 6, 7, 8, 9, 10. All are ornament. God is gold. God is gold. Another word is ornament of God. For this you worship to God. You always hear to satsang message of God. Message of God. Then always only 5 minutes you do kirtan. Then always you remember to speech of Guru, deliver of Guru. It is humanity of human. Now, environment pollution, it is fast pollution, not fast, not pollution. Human pollution is of root of earth, root of chance. Baliya gives divine desire for you and your family. Jai Guru, Jai Jagannath.